ନମସ୍କାର, ଫୋକସ ପ୍ଲସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳ ଆମସରମୁଣ୍ଡା ପଞ୍ଚାୟତରେ। ଏଠି ପଞ୍ଚାୟତସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆସନ୍ତୁ, ଏଥିରେ ମୁଖ୍ୟ ଅତିଥିଙ୍କ ମୁହଁରୁ ଶୁଣିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉପରେ କିଛି ସେ ମନ୍ତବ୍ୟ ରଖିବେ।
ଆମସରମୁଣ୍ଡା ଗ୍ରାମ ପଞ୍ଚାୟତର ପଞ୍ଚାୟତସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପନୀ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲି। ଏଇ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଆମସରମୁଣ୍ଡା ପଞ୍ଚାୟତର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ 2 ଦିନ ଧରି ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିଥିଲେ, ତାହା ଅତି ଶୃଙ୍ଖଳାର ସହିତ ପରିଚାଳନା କରି ଆଜି ଉଦଯାପନୀ ଉତ୍ସବରେ ଯେଉଁ ସୁନ୍ଦର ଭାବରେ ପୁରସ୍କାର ବିତରଣ କରାଗଲା, ତାହା ଅତି ହୃଦୟ ସ୍ପର୍ଶୀ ଆଉ କାହାଣୀ ଇଏ ମନେ ରହିବ।
ଆସନ୍ତୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୁହଁରୁ ଶୁଣିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ କିଛି।
ସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆମ୍ଭ ଖେଳ ପଡ଼ିଆଠାରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ଆମ୍ଭ ଆମସରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 14 ଗୋଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏଠାରେ ଉପସ୍ଥିତ ହୋଇଥିଲେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳାର ସହିତ ନିଜର କ୍ରୀଡ଼ା ପ୍ରତିଯୋଗିତା କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କାର ବିତରଣ କରାଯାଇଥିଲା। ଆଜିର ଏହି ପୁରସ୍କାର ବିତରଣ ଉତ୍ସବରେ ଛାତ୍ରଛାତ୍ରୀମାନେ ସେମାନଙ୍କର ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ।
ମୁଣ୍ଡା ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଆମସରମୁଣ୍ଡା ଶିକ୍ଷା କ୍ଲଷ୍ଟରର 12ଟି ପ୍ରାଥମିକ ବିଦ୍ୟାଳୟ, 2ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ବହୁତ ଶାନ୍ତି ଶୃଙ୍ଖଳା ରହିଥିଲା। ଆଗାମୀ ଦିନରେ କିପରି ବଳବତ୍ତର ରହିବ, ପ୍ରତ୍ୟେକ ଶିକ୍ଷକ ଏବଂ ମୁଖ୍ୟ ଅତିଥି ଏଥିରେ ସହମତି ପ୍ରଦାନ। କରୁଣାକର ନାୟକ, ଫୋକସ ପ୍ଲସ, ଆଠମଲ୍ଲିକ।